ଗାଜାରେ ଇସ୍ରାଏଲ ସେନା କରିବ ଗ୍ରାଉଣ୍ଡ ଅପରେସନ। ହମାସକୁ ମୂଳପୋଛ ପାଇଁ ନିର୍ଣ୍ଣାୟକ ଲଢ଼େଇ। ପ୍ରସ୍ତୁତ ହୋଇ ରହିଛନ୍ତି ଇସ୍ରାଏଲର 3 ଲକ୍ଷ ସେନା। ଗାଜା ସୀମାନ୍ତକୁ ମୁହାଁଇଛି ଟ୍ୟାଙ୍କ। ଗାଜାକୁ ଘେରି ରହିଛନ୍ତି 1 ଲକ୍ଷ ସେନା। ପ୍ରଚଣ୍ଡ ଆକ୍ରମଣ କରି ହମାସକୁ ସମୂଳେ ଧ୍ୱଂସ କରିବାକୁ ପଣ ନେଇଛି ଇସ୍ରାଏଲ। ଏଥିପାଇଁ ଉତ୍ତର ଗାଜାବାସୀଙ୍କୁ 24 ଘଣ୍ଟାରେ ଦକ୍ଷିଣ ଗାଜାକୁ ସ୍ଥାନାନ୍ତର ପାଇଁ ଇସ୍ରାଏଲର ଅଲ୍ଟିମେଟମ୍ ଏବଂ ପ୍ରାୟ 11 ଲକ୍ଷ ପାଲେଷ୍ଟାଇନ ନାଗରିକ ଯିବେ ଦକ୍ଷିଣ ଗାଜା। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ ଦିଆଯାଇଥିବା ଇସ୍ରାଏଲ କହିଛି। ଉତ୍ତର ଗାଜାବାସୀଙ୍କୁ ଦକ୍ଷିଣରେ ଥିବା ରାଫାକୁ ଯିବାକୁ କୁହାଯାଇଛି। ସେପଟେ ଗାଜା ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ହମାସ। ଇସ୍ରାଏଲ ନିର୍ଦ୍ଦେଶ ପରେ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ। ବର୍ତ୍ତମାନ ପରିସ୍ଥିତିରେ 24 ଘଣ୍ଟାରେ ଏତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରିବା ଅସମ୍ଭବ ବୋଲି ଜାତିସଂଘ କହିଛି। ଗତ ଶନିବାରଠାରୁ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରଠୁ ଗାଜାକୁ ଘେରାବନ୍ଦୀ କରିଛନ୍ତି ନେତାନ୍ୟାହୁ ସେନା ଏବଂ ବିନା ଖାଦ୍ୟ, ପାଣି, ବିଜୁଳି ଓ ତୈଳ ପାଇଁ ସୃଷ୍ଟି ହୋଇଛି ମାନବୀୟ ସଙ୍କଟ। ଏପଟେ ଇସ୍ରାଏଲକୁ ବଢୁଛି ବିଶ୍ୱ ନେତାଙ୍କ ସମର୍ଥନ। 24 ଘଣ୍ଟାରେ ଇସ୍ରାଏଲକୁ ଦୁଇ ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଗସ୍ତ। ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ପରେ ତେଲ ଅଭିଭରେ ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଯୁଦ୍ଧରେ ସହାୟତା ପାଇଁ ଆମେରିକା ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଶ୍ୱ ନେତାଙ୍କର ସମର୍ଥନ ବଢୁଛି ଯଦି ଆମେ ଦେଖିବା ଇସ୍ରାଏଲକୁ। ଏପଟେ ଇସ୍ରାଏଲ ହମାସ ନିପାତ ଇଏ ଗୋଟେ ପ୍ରକାର ଅପରେସନ ଆରମ୍ଭ କରିଦେଲାଣି। ଗ୍ରାଉଣ୍ଡରେ ଇଏ ଅପରେସନ ଆରମ୍ଭ କରିଛି ଇସ୍ରାଏଲ।
ଦେଖନ୍ତୁ, ଇସ୍ରାଏଲର ଯୋଉ ଗ୍ରାଉଣ୍ଡ ଅଫେନ୍ସିଭ ସେଟାର ଅଲ୍ଟିମେଟମ ପାଇଁ ଆଉ ଅଧା ଦିନ ହିଁ ବାକି ଅଛି, କୁଛ 12 କି 13 ଘଣ୍ଟା। 12-13 ଘଣ୍ଟା ପରେ ନିଶ୍ଚୟ ବହୁତ ବଡ ଚାନ୍ସ ଅଛି ଯେ ଇସ୍ରାଏଲ ଆର୍ମି ଗୋଟେ ବଡ ଲେଭେଲରେ ନର୍ଦର୍ନ ଗାଜାରେ ପଶିବ। 1967 ପରେ ଏତେ ବଡ ଲେଭେଲରେ ଯେତେବେଳେ ଇସ୍ରାଏଲ ପଶୁଛି ଗାଜା ଷ୍ଟ୍ରିପରେ, ସେଇଟା ବି ତାଙ୍କର ଏଲିଟ୍ ଆର୍ମି ୟୁନିଟ୍ ସାୟେରେତ ମାଟକାଲ ଆଉ ତାଜନିମ ସାଙ୍ଗରେ, ଚାନ୍ସ ଗୋଟେ ବହୁତ ଅଛି ଯେ ଏଇଟା ଗୋଟେ ବହୁତ ହି ଭୟାନକ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ ହବ, ଯୋଉଠି ସେମାନେ ହମାସ ସାଙ୍ଗରେ ନର୍ଦର୍ନ ଗାଜା ର ସବୁ ପାର୍ଟରେ ଯୁଦ୍ଧ କରିକି ତାଙ୍କର ଟନେଲ ନେଟୱାର୍କିଂ ଧ୍ୱଂସ କରିବାର ଚେଷ୍ଟା କରିବେ। ସେଥିପାଇଁ ଆମେ ଦେଖିଲେ କି ଆମେରିକାରୁ ଲଏଡ ଅଷ୍ଟିନ ହେଲା କି ଆଣ୍ଟୋନି ବ୍ଲିଙ୍କେନ ବି ଆସିକି ଗୋଟେ ଶୋ ସପୋର୍ଟ ତ ଦେଇଛନ୍ତି, ପ୍ଲସ୍ ସେମାନେ ଡିଫରେଣ୍ଟ ହେଡ୍ସ ଅଫ ଷ୍ଟେଟ୍ସ, ଜର୍ଡନର ହେଡ୍ ଅଫ ଷ୍ଟେଟ୍ ଆଉ ମହମୁଦ ଅବ୍ବାସ ସାଙ୍ଗେ ବି ୟୁଏସ୍ କଥାବାର୍ତ୍ତା ହଉଛି। କିନ୍ତୁ ଯେତିକି ପର୍ଯ୍ୟନ୍ତ କିଛି ଗୋଟେ ବହୁତ ବଡ ଚେଞ୍ଜ ଆସୁନି, ଚାନ୍ସେସ୍ ବହୁତ ହାଇ ଅଛି କି କାଲି ଇସ୍ରାଏଲି ଫୋର୍ସେସ୍, କାଲି ନହେଲେ ପରେ ପରେ ଇସ୍ରାଏଲି ଫୋର୍ସେସ୍ ଯେମିତି ହେଲେ ଗାଜା ଷ୍ଟ୍ରିପରେ ପଶିବେ। ଆଉ ସଂଯୁକ୍ତ ରାଷ୍ଟ୍ରର ୱାର୍ଣ୍ଣିଂ ଯୋଗୁ ଯେ ସେଇଠି ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ହେଇଯାଇପାରେ, ତା ବାଦେ ବି ଇସ୍ରାଏଲି ଫୋର୍ସେସ୍ ରେଡି ହଉଛନ୍ତି। ଏବେ ଇମେଜେସ୍ ଆସୁଛି ଯେ କେମିତି ଗାଜା ଭିତରୁ ଲୋକମାନେ ତାଙ୍କର ବେଡ୍ ଆଉ ମ୍ୟାଟ୍ରେସେସ୍ ବାନ୍ଧିକି ତାଙ୍କ କାରରୁ ନର୍ଦର୍ନ ଗାଜାରୁ ସଦର୍ନ ଗାଜା ଯାଉଛନ୍ତି। କିନ୍ତୁ ତା ବାଦେ ହମାସ କହିଛି ଯେ କିଛି ଚିନ୍ତା କରିବାର ବିଷୟ ନାହିଁ ଆଉ ହମାସ ଯୁଦ୍ଧ କରିବାକୁ ଏବେ ବି ରେଡି ଅଛି। ଏଇ ସବୁରେ ଯଦି ଆମେ ଗୋଟେ ଜିନିଷ ଦେଖିବା, ସବୁଠୁ ବଡ କ୍ରାଇସିସ୍ ହେଲା ହ୍ୟୁମାନିଟେରିଆନ କ୍ରାଇସିସ୍। ଗାଜାର ଲୋକଙ୍କୁ ଖାଇବାକୁ ବେଶୀ କିଛି ଜିନିଷ ନାହିଁ, ତୈଳ, ବାକି ସାମଗ୍ରୀ, ପାଣି, ମେଡିସିନ ବହୁତ ସର୍ଟେଜରେ ଚାଲିଛି। ଆଉ ଏଇପଳେ ଯେତେବେଳେ ଦିଟା ହିଁ ଏକ୍ଜିଟ୍ ପଏଣ୍ଟ ଅଛି, ଗୋଟେ ଇସ୍ରାଏଲ ଅଣ୍ଡର ଅଛି ଯୋଉଟା ଅଲରେଡି ବ୍ଲକ୍ ହେଇକି ଅଛି, ଆଉ ଗୋଟେ ରାଫା ଏକ୍ଜିଟ୍ ପଏଣ୍ଟ ଯୋଉଟା ଇଜିପ୍ଟ ସାଙ୍ଗେ, ସେଇଟା ବି ସିଲ୍ ହେଇକି ଅଛି। ଗାଜା ଲୋକ ଯିବେ ତ ଯିବେ କୁଆଡେ, ସେଟା ଗୋଟେ ବହୁତ ବଡ ସୱାଲ ଉଠିବ। ତାପରେ ଇସ୍ରାଏଲର ଯଦି ଗ୍ରାଉଣ୍ଡ ଅଫେନ୍ସିଭ ଷ୍ଟାର୍ଟ ହେଲା, ତାର ତୀବ୍ରତା ବହୁତ ବେଶୀ ହବ। ସେତେବେଳେ ବି ସିଭିଲିଆନ କ୍ୟାଜୁଆଲିଟିଜ ହବ ହମାସଙ୍କ ଲିଡରସିପ ସାଙ୍ଗରେ। ସେତେବେଳେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଯଦି ଅତି ଅଧିକ ମାତ୍ରାରେ ସିଭିଲିଆନ କ୍ୟାଜୁଆଲିଟିଜ ହେଲା ବୋଲେ ଦୁନିଆର ଓପିନିୟନ, ଖାସ କରି ମିଡିଲ ଇଷ୍ଟର ଓପିନିୟନ ଇସ୍ରାଏଲ ବିରୁଦ୍ଧରେ ଯାଇପାରେ। ସେଥିପାଇଁ ଇସ୍ରାଏଲକୁ ବହୁତ ଭାବିଚିନ୍ତିକିରି ଗୋଟେ ଗ୍ରାଉଣ୍ଡ ଅପରେସନ ଲଞ୍ଚ କରିବାକୁ ପଡିବ, ନହେଲେ କୋଲାଟରାଲ ଏଫେକ୍ଟରେ ବହୁତ ଜାଗା ସିଭିଲିଆନ୍ସଙ୍କର ବି ପ୍ରାଣ ସିଏ ହରେଇ ପାରନ୍ତି।
ଆଜ୍ଞା, ପ୍ରଫେସର ଚୌଧୁରୀ, ନିହାତି ଭାବରେ କିନ୍ତୁ ଇଏ 24 ଘଣ୍ଟାରେ ଇଏ ଗୋଟିଏ ପ୍ରକାରର ଅସମ୍ଭବ, କାହିଁକି ନା ହମଲା ତ ଆହୁରି ଭୟାନକ ହେବ, ଏକଥା ବର୍ତ୍ତମାନ ପରିସ୍ଥିତିରୁ ଜଣାପଡୁଛି। 3 ଲକ୍ଷ ସେନା, ଇସ୍ରାଏଲି ସେନା ବର୍ତ୍ତମାନ ମୁତୟନ ହେଇ ଅଛନ୍ତି, ସେମାନେ ପୁରା ରେଡି ହେଇକି ଅଛନ୍ତି ହମଲା କରିବା ପାଇଁ, ଅପରେସନ ହମାସ ନିପାତ କରିବା ପାଇଁ। କିନ୍ତୁ 24 ଘଣ୍ଟାରେ ଯେଉଁ ସ୍ଥାନାନ୍ତର କଥା କୁହାଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତର କଥା, ଇଏ କିନ୍ତୁ ଅସମ୍ଭବ ଲାଗୁଛି।
ମ୍ୟାମ୍ ଦେଖନ୍ତୁ, 24 ଘଣ୍ଟା ଥାଉ 48 ଘଣ୍ଟା, ଏତେ ବଡ ସିଭିଲିଆନ ପପୁଲେସନ କୁ ନର୍ଦର୍ନ ଗାଜା ରୁ ସଦର୍ନ ଗାଜା ମୁଭ କରିବାର, ସେଠି ତାଙ୍କୁ ସ୍ଥାପିତ କରିବାର, ୟୁଏନ କମ୍ପାଉଣ୍ଡରେ ପୁରାପୁରି ଇନଫ୍ରାଷ୍ଟ୍ରକ୍ଚରକୁ ସିଫ୍ଟ କରିବାର, ଏଇଟା ତ ନେକ୍ସଟ ଟୁ ଇମ୍ପସିବଲ। ତାପରେ ପୁରାପୁରି ସବୁ ଏକ୍ଜିଟ୍ ପଏଣ୍ଟକୁ ସିଲ୍ କରିଦିଆଯାଇଛି। ଏଇଟା ଗୋଟେ ଛୋଟ ଜାଗାରେ ଏମିତି ଲାଗୁଛି ଯେ ଲୋକମାନେ ମୂଷା ଭଳିଆ ରହୁଛନ୍ତି ଆଉ ଆଜି ନହେଲେ କାଲି ସେମାନେ ଖାତମା ହେଇ ହେଇ ଯିବେ। ମୁଁ ଜାଣିଛି ଯେ ଯୋଉଟା ହମାସ କରିଛି ପୁରାପୁରି ଭୁଲ, ତାର ମୁଁ ନିନ୍ଦା ବି କରିଛି କଡା ଶବ୍ଦରେ। କିନ୍ତୁ ଆମକୁ ଗୋଟେ ଜିନିଷ ରିଲାଇଜ କରିବାକୁ ପଡିବ ଯେ ସମସ୍ତେ ସେଠି ହମାସ ର ଫାଇଟର୍ସ ନୁହନ୍ତି କି ସିଏ ଯୁଦ୍ଧକୁ ସପୋର୍ଟ କରୁନାହାନ୍ତି। ବହୁତ ଇନୋସେଣ୍ଟ ପିଲା ବି ଅଛନ୍ତି, ସିଭିଲିଆନ ଅଛନ୍ତି, ଚିଲଡ୍ରେନ ଅଛନ୍ତି। ଆଟଲିଷ୍ଟ ଅନ୍ତରାଷ୍ଟ୍ରୀୟ ହ୍ୟୁମାନିଟେରିଆନ ଲ ଅଣ୍ଡରରେ ତାଙ୍କର ଖ୍ୟାଲ ରଖାଯାଉ। ଆଇନ ଅଣ୍ଡରରେ ଫୋର୍ଥ ଜିନିଭା କନଭେନସନ 1939 ଅନ୍ତର୍ଗତ ସିଭିଲିଆନ, ଓମେନ ଆଉ ଚିଲଡ୍ରେନ କୁ କୋଉ ବି ହିସାବରେ ହାର୍ମ ହବା କଥା ନୁହଁ। ଆଉ ଦୁଃଖର କଥା ଏଇଟା କି ହମାସର ଯୁଦ୍ଧ ହଉ କି ଇସ୍ରାଏଲର ଆଟାକରେ ପ୍ରଥମ କ୍ୟାଜୁଆଲିଟି ତ ହେଲା ସତ୍ୟ, ବହୁତ ସାରା ଫଲ୍ସ ପ୍ରପାଗାଣ୍ଡା ଚାଲିଛି। ଦ୍ୱିତୀୟର ସବୁଠୁ ବଡ କ୍ୟାଜୁଆଲିଟି ହେଲା ଲୋକମାନଙ୍କର ଇନୋସେଣ୍ଟ ଲାଇଫ୍ସ। ସେଥିପାଇଁ ଇସ୍ରାଏଲି ଫୋର୍ସେସ୍ ସାଙ୍ଗେ ଆମେରିକାନ୍ସକୁ କଥା ହେବାକୁ ପଡିବ। ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲକୁ ଆହୁରି ଗୋଟେ ପ୍ରିଡମିନେଣ୍ଟ ରୋଲ ପ୍ଲେ କରିକି ଚେଷ୍ଟା କରିବାକୁ ପଡିବ ଯେ ଗୋଟେ ସିଜ୍ ଫାୟାର ଡିକ୍ଲେୟାର ହେଇପାରୁ। ମୁଁ ଏବେ ବି ଚିନ୍ତିତ ଯେ ସିକ୍ୟୁରିଟି କାଉନସିଲ ଗୋଟେ ରେଜଲ୍ୟୁସନ କି ପଦକ୍ଷେପ କାହିଁକି ନେଇପାରୁନି। ୟୁରୋପିଆନ ୟୁନିୟନ ଯୋଉ ମିଟିଂ କରିଥିଲା ସେ ବିଫଳ ହେଲା। ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ ବି ମିଟିଂସ କିଛି କରୁନାହାନ୍ତି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଧୀରେ ଧୀରେ ଫେଲ ହେଇ ଚାଲିଲେଣି। ଆୟରୁ ଗୋଟେ ଜିନିଷ ଆଉ ଗୋଟେ କ୍ଲିୟର ହଉଛି କି ଯଦି କାଲି ଗାଜା ଉପରେ ଆଟାକ୍ ହଉଛି ଆଉ ଯଦି ହେଜବୁଲ୍ଲା କ୍ରସ୍ ଓଭର କରିକି ଲେବାନନରୁ ଇସ୍ରାଏଲ ଉପରେ ଆଟାକ୍ କରୁଛି ଆଉ ଇରାନର ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ଗୋଟେ ବହୁତ ଆଗ୍ରେସିଭ ପୋସ୍ଚର ଅପନାଉଛନ୍ତି ମିଡଲ ଇଷ୍ଟ।
ଚୌଧୁରୀ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଶାନ୍ତି ପାଇଁ କେହି ବି କଥାବାର୍ତ୍ତା କରୁନାହାନ୍ତି। ହମାସର ଆକ୍ରମଣକୁ ନିନ୍ଦା କରାଯାଉଛି, ଭାରତ ବି ହମାସର ଆକ୍ରମଣକୁ ନିନ୍ଦା କରୁଛି। ବଡ଼ କଥା ରହୁଛି, ଅଧିକ ବର୍ତ୍ତମାନ ପ୍ରତି ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ, ପଛରେ ବ୍ୟାକ୍ ସପୋର୍ଟର ରହିଛି ଆମେରିକା। ପ୍ରଥମେ ଆପଣ ଦେଖନ୍ତୁ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ତାପରେ ଲଏଡ ଅଷ୍ଟିନ୍ ଯେଭଳି ଭାବରେ ଗସ୍ତ କରିଛନ୍ତି ଏବଂ ସବୁ ପ୍ରକାରର ସରଞ୍ଜାମ, ଯୁଦ୍ଧ ସରଞ୍ଜାମ ବି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ମ୍ୟାମ୍ ଦେଖନ୍ତୁ, ଆଣ୍ଟନି ବ୍ଲିଙ୍କେନ ହେଲା କି ଲଏଡ ଅଷ୍ଟିନ ତ ଜର୍ଡାନିଆନ ଲିଡରସିପ ସାଙ୍ଗେ ବି ଦେଖା କଲେ ଆଉ ମହମୁଦ ଅବ୍ବାସ ସାଙ୍ଗେ ବି ତାଙ୍କର ମିଟିଂ ହେଲା। ମହମୁଦ ଅବ୍ବାସ ଯଦି ନିଜକୁ ପାଲେଷ୍ଟାଇନିଆନ ଲିବରେସନ ଅର୍ଗାନାଇଜେସନ ଲିଡର କହୁଛନ୍ତି, ତାଙ୍କୁ ହମାସ ସାଙ୍ଗରେ କଥାବାର୍ତ୍ତା ହବାକୁ ପଡିବ। କତାରିଜ ଯୋଉମାନେ କୁହାଯାଉଛନ୍ତି କି ହମାସ ର ସବୁଠୁ ବଡ ଫାଇନାନ୍ସିଆଲ ଡୋନର ଇରାନ ସାଙ୍ଗରେ, କତାରକୁ କଥା ହବାକୁ ପଡିବ ହମାସ ଲିଡରସିପ ସାଙ୍ଗରେ। କାରଣ ଏଟା ହେଲା କି ଯଦି ଏ ଯୁଦ୍ଧଟା ଷ୍ଟାର୍ଟ ହେଇଗଲା, ସିଭିଲିଆନ କ୍ୟାଜୁଆଲିଟିଜ ଆଉ ରକ୍ତ ଏତେ ବେଶୀ ବହିବ କି ଆମେ କ୍ୟାଲକୁଲେଟ ବି କରିପାରିବାନି। ଆଉ ଏଇ ସବୁ ଭିତରେ ଯଦି ହେଜବୁଲ୍ଲା ଇନଭଲ୍ଭ ହେଇଗଲା କି ସିରିଆ ଇନଭଲ୍ଭ ହେଇଗଲା କି ଇରାନ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଇନଭଲ୍ଭ ହେଇଗଲା, ଆମେ ତୃତୀୟ ବିଶ୍ୱ ଯୁଦ୍ଧ ପଟକୁ ମୁହାଁଇବା। ଆମେରିକା ଯଦି ଶାନ୍ତିର କଥାବାର୍ତ୍ତା କରୁଛି, ମତେ ଏବେ ବି ଗୋଟେ ଜିନିଷ ବୁଝା ପଡୁନି କି ସିଏ କାହିଁକି ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ମେଡିଟେରେନିଆନ ସିରେ ନେଇକି ଆସିଛନ୍ତି। ଯଦି ସିଏ ଆସିଛନ୍ତି, ସେ ଗୋଟେ ଆଗ୍ରେସିଭ ପୋସ୍ଚରିଂରେ ଆସିଛନ୍ତି। ଆପଣ ନିଜେ ଦେଖନ୍ତୁ, ଜେନେରାଲ ଆସେମ୍ବଲି କି ସିକ୍ୟୁରିଟି କାଉନସିଲର କିଛି ସ୍ପେଶାଲ ସେସନ ହେଇକି ଏ ମ୍ୟାଟରର ରେଜଲ୍ୟୁସନ ପାଇଁ କିଛି କଥାବାର୍ତ୍ତା ହଉନି। ସେଥିପାଇଁ ଆମେ ଦେଖିବା କି ବଡ ବଡ ପାୱାର୍ସ ତ ଫେଲ ହେଇଛନ୍ତି, ସାଙ୍ଗରେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ବି ବେଶୀ କିଛି କରିପାରୁନି। ଯଦି ଆଜି ରାତି ଭିତରେ ଏଫର୍ଟସ କିଛି ପୂରଣ ହେଇପାରିଲାନି, କାଲି କି ପରଦିନ ଚାନ୍ସ ଅଛି ଯେ Israeli forces Gaza strip cross କରିଯିବେ। ଆଉ ଯଦି ଗାଜା ଷ୍ଟ୍ରିପ୍ କ୍ରସ୍
ଇଏ ଚାନ୍ସେସ୍ ଟିକେ ଅଧିକ ରହୁଛି ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଇଏ ଆହୁରି ଭୟାନକ ଚିତ୍ର ସାମ୍ନାକୁ ଆସିବ। ଯେମିତି ଆପଣ କହୁଥିଲେ, କେବଳ ରକ୍ତର ନଦୀ ବହିବ, ଏକଥାରେ କୌଣସି ସନ୍ଦେହ ରହିବ ନାହିଁ, କାହିଁକି ନା ଯେଉଁ ପ୍ରକାରର ଅପରେସନ ବର୍ତ୍ତମାନ ଇସ୍ରାଏଲ ଆରମ୍ଭ କରିବାକୁ ଯାଉଛି, ସେଥିରେ ସବୁକିଛି ଛାରଖାର ହେଇଯିବ, ଏଥିରେ ସନ୍ଦେହ ବି ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।